ଗୋପନ ନାରୀ ଯେତେ। ଆଗ ଦୂତୀକୁ ଛାଡ଼ିଲେ ସବେ ଅଚେତନ, ରାଧିକେ ମୋ ରାଧିକେ ଲୋ, ହେଲେ କୀଟ ପତଙ୍ଗ ସହିତେ।
ରାଧା ବୋଲି କେ ଡାକୁଛ ମତେ, ଏ ରାଧା ବୋଲି କେ ଡାକୁଛ ମତେ, ଚୋର ନିଶା ରାତେ ନିଶା ରାତେ। ଆଗୋ କେଉଁ କୃଷ୍ଣ ଆସିଅଛ ଗୋ, କେଉଁ ରାଧାକୁ ଡାକୁଛ ମା, କେଉଁ ରାଧାକୁ ଡାକୁଛ? କେଉଁ ସଖୀ ଅଛି ମୋ ସଙ୍ଗତେ, କେଉଁ ସଖୀ ଅଛି ମୋ ସଙ୍ଗତେ, ଚୋର ନିଶା ରାତେ ଭଣୁ କେତେ। ଆଗୋ ତମେ କେଉଁ କୁଞ୍ଜରୁ ଆସିଛ ଗୋ? ପ୍ରକୃତରେ କଲା କୃଷ୍ଣ ଗୋପପୁରରୁ ଆସିଛ ବୋଲେ କେନ୍ କୃଷ୍ଣ ଆସିଛ, କେ ରାଧାଙ୍କୁ ଡାକୁଛ? ତମେ କେନ୍ କୁଞ୍ଜରୁ ଆସିଛ, କେନ୍ କୁଞ୍ଜରେ ଡାକୁଛ? ତମେ କେନ୍ ବଂଶର ପୁଅ, ମୁଇଁ କେନ୍ ବଂଶର ଝିଅ, ଇ କଥା କହିବ ବୋଲେ ବିଶ୍ୱାସ କରିବ।
ହଁ, କେନ୍ କୁଞ୍ଜରେ ରହିଛ ଆର୍ କେନ୍ କୁଞ୍ଜରେ ଡାକୁଛ ଆର୍ କେନ୍ ସଖୀ ଅଛି ମୋର ସଙ୍ଗତେ ବୋଲଛ। ଆରେ ପଞ୍ଚକୃଷ୍ଣ ଆସିଅଛି ଗୋ, ପ୍ରିୟ ରାଧାକୁ ଡାକୁଛି, ପ୍ରିୟ ରାଧାକୁ ଡାକୁଛି।
ତାପରେ
କୁଟିଲା ନଣନ୍ଦ ସଙ୍ଗେ ସିନା, କୁଟିଲା ନଣନ୍ଦ ସଙ୍ଗେ ସିନା, ବେଙ୍ଗ ବ୍ରଜଙ୍ଗନା ଗୋ ବ୍ରଜଙ୍ଗନା।
ଏଟା
ହେଲେ କେନ୍ ବଂଶର ପୁଅ ତୁଇ, କେନ୍ ବଂଶର ଝିଅ?
ହଁ, ଝିଅ ମୁଇଁ ବୋଇଲା
ହେଲେ ବର୍ଗ ଗାଁ ଗାଁରେ ମୁଇଁ ଭଞ୍ଜା ଚଲସି, ବର୍ଗ ଗୁଟେ ପଡିଲେ ଯେ ମାଇ ଘର ବର୍ଗ ପଡିଲା 500 ସୁରା ପାଇଛ ଭାଇ।
ତୁଳସୀ ନି ଚଲେ। ମୁଇଁ ତାଙ୍କର ଘରେ 7 ବରଷ ହଲିଆ ଥିଲି ଜାନି ହେଟା।
ହେ ସଖା, ରାଧା ମାଇ ଘର ନ ତାଙ୍କର ବର୍ଗ କାଁ ହେ ଆମର କୋଡ଼େ ଚଲ କାହିଁ ବାବୁ।
ହଁ, ତାର ନନ୍ଦ ତାଙ୍କରଟା ଦବାରେ। ହଁ, ରାଜୁତ ଅଛି।
ଆରେ ସୋମବଂଶ ଝିଅ ତୁଇ ଗୋ, ଯଦୁବଂଶ ପୁଅ ମୁଇଁ, ଯଦୁବଂଶ ପୁଅ ମୁଇଁ। ହେଲେ ଭାଗବତେ ହୋଇଛି ରଚନା, ଭାଗବତେ ହୋଇଛି ରଚନା, ବେଙ୍ଗ ବ୍ରଜଙ୍ଗନା ଗୋ ବ୍ରଜଙ୍ଗନା।
ଆରେ ଭାଇନା ସେ କା ବୋଲବା?
କାଁ ବୋଲଛେ?
ରାମ ଧୁନ ବାଜେ କେ ପାନ ଧୁନ ବାଜେ, ରାମ ଧୁନ ବାଜେ କେ ପାନ ଧୁନ ବାଜେ ବୋଲା।
ଆଚ୍ଛା, ଏଟା କେତେବେଳେ ବାଣୀ ଆସିଗଲା?
ରାମ ଧୁନ ବାଜେ କାଁ?
ଯେତେବେଳେ ରାମଚନ୍ଦ୍ର ମୃଗ ମାରିଥିଲେ, ସେ ସମୟରେ ବାୟାଟା ଆସିଗଲା।
ଶୁଣ ତ, ଆମର ଭକ୍ତ ଦ୍ୱାରା ଇହାଦେ ପୁରା କଥା ଆଗେ ଉଠନ୍ ତ ଭକ୍ତ ଦ୍ୱାରା ଆଗେ ଆମର
ହଏ ହଏ ହଏ।
ତାଙ୍କଟା।
ଭକ୍ତ ନିତ୍ୟ ଭଗବାନ ନର ମୁଖେ ନାରାୟଣ।
ନାରାୟଣ ହଇ।
ସେ ଭକ୍ତ ଦ୍ୱାରା ଆଗେ ଆମେ ଆଶୀର୍ବାଦ ଧନକେ ସେ ମା ଲକ୍ଷ୍ମୀ ମା ଦୁର୍ଗା ଦେବୀ ଆଜି ସବୁବେଳେ କୁଶଳ ଭାବରେ ଧ୍ୟାନ ଦେବାର ତା ସଙ୍ଗେ ସଙ୍ଗେ ସଖା
ନାଇଁ ନାଇଁ ନାଇଁ। ବାରି ସଖାକେ ବଲ।
ତାକୁ ହେଲେ ଆଶୀର୍ବାଦ ମା ଲକ୍ଷ୍ମୀ ସବୁବେଳେ କୁଶଳ ଭାବରେ ଧ୍ୟାନ ଦେବାର, ରାଧା କୃଷ୍ଣ ପ୍ରତି ତାଙ୍କର ଉଦାହରଣ ଦେବାର ବୋଲେ ପ୍ରେମ ସେ।
ନାଇଁ। ବାରି ବାରି ବାରି।
আর ଗୋଟେ କଥା କହିଦେଉଛନ୍ ବେଲେ କେ ବଂଶର ପୁଅ ତୁଇ, କେ ବଂଶର ଝିଅ ବେଲେ ବର୍ଗ ଗାଁ ଚଲବା ବୋଲଛନ୍।
ହଁ, ଝିଅ ଚଲସି ହଏ।
ଆରେ ସୋମବଂଶ ଝିଅ ତୁଇ, ଯଦୁବଂଶ ପୁଅ ମୁଇଁ, ଯଦୁବଂଶ ପୁଅ।
ହଁ,
ଭାଗବତେ ହୋଇଛି ରଚନା, ଭାଗବତେ ହୋଇଛି ରଚନା, ବେଙ୍ଗ ବ୍ରଜଙ୍ଗନା ବ୍ରଜଙ୍ଗନା।
ସେ ବାକି।
ଆରେ ପ୍ରୀତି ବୋଲି ଶୁଣ ତ, ପ୍ରୀତି ବୋଲି ଦୁଇ ଅକ୍ଷର ନାରୀ କିମ୍ବା ପୁରୁଷଙ୍କର ହେଲେ ପ୍ରୀତି ଭାବଟା କାହାର ବଚନ?
ହଁ, ବାସ୍ ବାସ୍। କାହାର?
ଆରେ ପ୍ରୀତି ହଟେ ନାରୀଙ୍କ ବସା ତ ଅଙ୍ଗ କାନ୍ଦୁଥିଲା ମୋର ବୁଝେ।
ଆରେ ପ୍ରୀତି ବଲି ହେଲେ କାମ ଥିଲି ଜିନିଷ।
ହଏ।
ପ୍ରୀତି ହଟେ ନାରୀଙ୍କ ବସାତ ପରତ ବସାତ ପରତ ହେଲେ ରଖିଦିଅ ନ ହୁଅ ବିମନ।
ଆଚ୍ଛା, କାଣା କାଣା?
ବୁଦ୍ଧି ନି କହିବୁ, ରେତି ଦେଲେ ବାଲି ଖାଇ ପକଉ।
କାଁ ହେଲା ହୋ? ମୁଁ ରଖିଦିଅ ବୋଲି ହେ ହେଲେ ରଖିଦିଅ ନ ହୁଅ ବିମନ ମେଘ ବ୍ରଜ ମନା ଗମନ।
ହଁ, ସେ ବୋଇଲେ।
ଆରେ ପୂର୍ବ ସ୍ଥାନରେ ଘର ଦୁତି ମଣିନି ସୁନ୍ଦର, ଦୁତି ମାନିନି ସୁନ୍ଦର। ହେଲେ ଜୟଦେବ କରିଛି ରଚନା, ଜୟଦେବ କରିଛି ରଚନା ମେଘ ବ୍ରଜ ମନା ଗମନ। ହେଲେ ଏହା ତ ବିଶ୍ୱାସ ଲାଗଲା ତମେ ଦେଇ ଜିନିଷ।
ହଁ, ଆମେ ଖାଇ ଯାଇଛୁ।
ହେ ଦେଖ, ମୁଇଁ ମତେ ଯାହା ଜାଣା ଜୁଜୁଣି କାକାଣା କୁକୁଣି କାକାଣା କୁକୁଣି ଦେଖ।
କାଣା କୁକୁଡ଼ି
ମା ଗୋ, ଇ କାକାନା କୁକୁଣି ଜାଜାନା ଜୁଜୁଣି ତାତାନା ତୁତୁଣି ବେଲେ କାଣା?
ଦିଅ।
ଦେଖ ସଖା ହଏ ଗୋ, ତମର ଘରକେ ଆଣି ରହିଟାଣି ଘର ଘର ରହିଟାଣି କରିଦେଇଥିଲା।
ହଁ, ସାର୍ ଗର୍ଦିଥିଲା ହୋଇ।
ହେ ଦହି ମହି ଖାଇ ପିଲେ ମାଗା ବାବୁ ଜଣେ ପଳେଇ ଯାଇଥିଲା, ତାର କାଇଁ କରି ଆର ଭଣିଆ କେନ୍ ଆଶାରେ ଆସି ଦହି ମହି ବୁଢ଼େ ଦିଅ।
କଣ ମୁଇଁ ଏକ କରି ପକାବ। ହୋଇ।
ଦେଖ ଗୋ, ଦହି ମହି ଲାଗି ଆସିଛ ବେଲେ ବାବୁ, ଆମର ଘରେ ଆଜି ଦହି ମହି ନି ନ।
ଧୁଇ ଧୁଆ ପୁଛି ପୁଛା କରି ଏତିକି ବାହାରେ ମଇ।
ଯେତେ ଥିଲା ତ ଦହି ମହି ଆମ ନନୀ ଟିକରାପଡ଼ାକେ ଆଇଲେ କି ସବୁ ଘର ଘର ବିକିଦେଲେ, ଗଜଲକ୍ଷ୍ମୀ ପୂଜା ଯେ ସବୁ ଲଗେଇଦେଲେ।
ଦେଖ ମଇ ଗୋ, ମୋ ମା ନି ବୁଆ ନି ନାଇଁ ଘର ବୋଲି ଆଶା ମୁଟାନି ବାହାରେ
ହୋଇ ହୋଇ।
ମୁଟେ ନିନ।
ହେନ୍ତି ନି ମାନୁ ପଇସା ଗାଡ଼ି 5 ଟଙ୍କା।
ହଁ, 5 ଟଙ୍କା ଦିଅ ହେଲେ।
5 ଟଙ୍କାର ଯେ ଥିଲା କି ଥିଲା, 5 ଟଙ୍କା ଦେବେ।
ଆଶା ହେଇଗଲା ଗୋ।
ଆଶା ହେଲେ ଆମେ କାଁ କରମୁ?
ଆଶା ନଖେ କୁଡ଼କୁଡ଼ି କୁଡ଼କୁଡ଼ା କରି ଟିକେ ବାହାରବା ବୋଲେ।
ହଁ ଗୋ ବାବୁ, ଥିଲା କି